କାରଣ ସେ ମୋ ପୁତୁରା, ମୁଁ ତା ସାଙ୍ଗ ନଜର ଦେଖିଛି, ତାକୁ କେବେ ବି ମୁଁ କୌଣସି ଖରାପ ନଜର ଦେଖିନି। ତ ଯେତେବେଳେ ସିଏ କହିଲା ୟାକୁ, ଇଏ କ'ଣ ଫୋନ୍ ଫାନ୍ କରିକି କହିଲା, ମୁଁ କିନ୍ତୁ ତାକୁ କହିଲି, ମୁଁ କହିଲି ଏ ପିଲା ଭଲ ଦେଖାଯାଉଛି, ଇଏ ସେ ଏମିତି କଥାବାର୍ତ୍ତା ସାଙ୍ଗସାଥିରେ ମଜା ଥଟ୍ଟା ହେଇକି କଥାବାର୍ତ୍ତା ହେଇଥିଲୁ। ତ ଇଏ ରାଉରକେଲା ଯାଇଥିଲା, ସେ 2 ଜଣ ଯାକ ଡ୍ରିଙ୍କ କରିକି ସିଏ ଫୋନ୍ କରି କହିନା ତୁ ତା ସାଥିରେ ପଳେଇଲୁ, ୟାଙ୍କୁ ଫୋନ୍ କରି କହିନା ତୁ ତା ସାଥିରେ। ତ ଏମିତି ରାତିରେ ସେନା ଯୁକ୍ତିତର୍କ ଲାଗିଥିଲା, ଲାଗି ଚୁପଚାପ ରହିଗଲା। ତାପରେ ଏମିତି କଥାବାର୍ତ୍ତା ହଉ ହଉକା ସାଙ୍ଗ ହିସାବରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ବେଳକୁ ମୋତେ କହିଲେ କି ମୁଁ ତୋତେ ଭଲ ପାଇବି କିନ୍ତୁ ବାହା ମ୍ୟାରେଜ୍ କରିବିନି। ମୁଁ ଏଇଟା କିଛି ଆନ୍ସର୍ ଦେଲିନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତୋ ସାଙ୍ଗସାଥି ହିସାବରେ ରହିଲା। ଜାନୁଆରୀ ମାସ 1 ତାରିଖରେ ମୋ ଭାଇ ଯେତେବେଳେ ଡେଥ୍ ହେଲେ, ମୁଁ ସେବେଠୁ ଧୀରେ ଧୀରେ ଫୋନ୍ ଫାନ୍ କଲିନି କି କଥା ବି ହେଲିନି ତାଙ୍କ ସାଥିରେ। ପୁରା ଡ୍ରିଙ୍କ କରିକି ମୁଁ ମରିଯିବି, ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇକି କହିଲି ମୁଁ ମରିଯିବି, ସବୁ ଇଏ ହେଇଯିବି, ସିଏ ହେଇଯିବି, ମୁଁ ତୋତେ ବାହା ହେବା ପାଇଁ ଚାହୁଁଥିଲି, ତୁ ଯାଇକି ତା ପାଖରେ ଯାଇକି ଇଏ କରୁଛୁ ସିଏ କରୁଛୁ। ମୁଁ କହିଲି ଯଦି ତୁ ବାହା ହେବା ପାଇଁ ଚାହୁଁଛୁ ଯା ତୋ ଘର ଲୋକକୁ କହିବି। ତାଙ୍କ ଘର ଲୋକଙ୍କୁ କହିଲେ, ତାଙ୍କ ଘର ଲୋକ ବି ରାଜି ହେଲେ। ସେଇଟା କହିଲେ କି ଇଏ ମ୍ୟାରେଡ଼ ଥିଲା ବୋଲି। ତାଙ୍କ ଘର ଲୋକ କହିଲେ ହଉ ତାହେଲେ ଠିକ୍ ଅଛି, ତୋ ଖୁସିରେ ଆମ ଖୁସି। ତାଙ୍କ ଦିଦି ମୋ ପିଇସି ସହିତ ନିଜେ ବି କଥା ହେଲେ, କହିଲେ ଛାଡ଼, ଯାହା ସମସ୍ତଙ୍କ ଲାଇଫ୍ରେ ଏମିତି ଆସେ, ତ ଯାହା ହେଲା ହେଲା, ଯେମିତି ନୀତି ନୀତି ହିସାବରେ ବାହାଘର ହେଉଛି ସେମିତି ବାହାଘର ହେବ। ହଁ ହଁ କଲେ। ଯେତେବେଳେ ବାହାଘର ପାଇଁ ଫାଇନାଲ୍ କଲେ, ଏ ବାବୁ କହିଲେ କି ମୋ ମାମା ଡିମାଣ୍ଡ କରିବ ଦବୁ, କିନ୍ତୁ ହେଲା ଡିମାଣ୍ଡ ମୁଁ ରେକର୍ଡିଂ ରଖିଛି।
ତ ଶୁଣେଇବ ନା, ଶୁଣେଇଲେ ସିନା, କହିଦେଲେ 5 ଲକ୍ଷ ଟଙ୍କା ସକଲ ଦେଖି ଦେଖାଯାଉଛି, 5 ଲକ୍ଷ ତୁ ଦବୁ।
ତ ସେ କଣ କହିଲା? ମୁଁ ଦେବି କି ନ ଦେବି ସେଇଟା ମୋ କଥା।
ମିନିଟ୍ ଶୁଣ।
ତ ତମେ କହିଛ କି ନାଇଁ? ତମ ସକଲେ ତମେ ତମେ କହିଛ, ରେକର୍ଡିଂ ମୁଁ ରଖିଛି।
ମୁଁ କହିନି। ଦେଖା, ଶୁଣାଅ ଜଲଦି, ଶୁଣାଅ, ଯାହା ରଖିଛ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ହଁ, ମୁଁ ଶୁଣେଇବି।
ଶୁଣନ୍ତୁ ଜଲଦି। ହଁ, ତାପରେ କଣ ହେଲା ଶୁଣନ୍ତୁ।
ହେଲା।
ମୋ ଦିଦି ମୋ ହଁ ଶୁଣନ୍ତୁ, ଯଦି
ତାପରେ 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ, କହିଲେ ବୁଲେଟ
ତ ମୁଁ ରହ ରହ ରହ।
ମୁଁ କହିଲି ଠିକ ଅଛି, ମୁଁ ଦେବି, ଠିକ ଅଛି, ମୋ ବାବା ଦେଇପାରିବେନି, ମୋ ପିଇସି ଆଲାହାବାଦ ବ୍ୟାଙ୍କରେ ସର୍ଭିସ କରୁଛନ୍ତି। ତ ମୋ ପିଇସି କହିଲା ଠିକ ଅଛି, ମୁଁ ଦେବି। ହଁ, ତାପରେ ଫାଷ୍ଟ ତ ଇଏ ବର୍ଷା ବୋଲି ଗୋଟେ ଝିଅ ସହିତ କଥା ହଉଥିଲା ବାଲେଶ୍ୱରରେ, ଜାଗର ଟିକେ ମୋ ପୁରୀରେ ରହିଲେ, ମୋ ସାଥିରେ ପୁରୀ ହୋଟେଲରେ ରହିଲେ, ମୋ ସାଥିରେ ସିଦ୍ଧାନ୍ତ ହୋଟେଲରେ ରହିକି ତାପରେ କଣ କଲେ, ଜାଗର ଦିନ ଯାଇକି ରାଉରକେଲା ପହଞ୍ଚିଲେ। ଜାଗର ଠାରୁ ବର୍ଷା ବୋଲି ଗୋଟେ ଝିଅ ବାଲେଶ୍ୱର ତାଙ୍କ ଭଉଣୀର ଭାଣିଜୀ ହବ, ତା ସହିତ କଥା ହେଲେ।
କେତେ ଦିନ ଆଜ୍ଞା?
କେତେ ଦିନ ହବ ମୁଁ ଜାଣିନି ସେଟା।
ଗୋଟେ ଦିନ କଥା ହେଇଥିଲି, ଠିକ ଅଛି।
ଗୋଟେ ଦିନ ନୁହଁ, ସେ ଝିଅ ନମ୍ବର ବି ରଖିଛି।
ଦିଅନ୍ତୁ ଦିଅନ୍ତୁ, ଜଲଦି ଦିଅନ୍ତୁ।
ଦେବି, ବ୍ୟସ୍ତ ବର୍ଷା ହେଲେ ଯାହା କଥା ହେଲେ, ମୁଁ ବର୍ଷା କହିଲି ବର୍ଷା ମୁଁ 5 ଥର ଏଇଟା ମିଶିକି ରାଉରକେଲା ଯାଇକି ଆସିଲିଣି।
କାହିଁକି? ହଁ, ବ୍ୟସ୍ତ ଦିଅନ୍ତୁ, ବାସ୍। ଏବେ କଣ? ଗୋଟେ ଭାଇ ଶୁଣନ୍ତୁ, ଯଦି
ପାଞ୍ଚ ଥର ଘରୁ ମାଡ଼ ଖାଇ ମୋ ଗୋଡ଼, ମୋ ଭାଇ ଏରିଆ ଗୋଡ଼ ଖଣ୍ଡିଆ କରିକି, ମାନେ ମତେ ଯୋଉ ଭଳିଆ ପିଟା ପିଟି ମାନେ କହିବାର କଥା
କୋଉଠି ପିଟି କଥାଟା ଦେଖେଇବ ନା, ପିଟିଛନ୍ତି ମାନେ କଣ ମନକୁ ପିଟିଛନ୍ତି କି?
ସେ ପିଲା ସେଥିରେ ମିଶିବୁନି, ସେ ପିଲା ମଦ ପିଇବ, ସେ ପିଲା ଡିମାଣ୍ଡ କରୁଛି, ଇଏ କରୁଛି, ସେ କରୁଛି, ସେ ପିଲା ଭଲ ପିଲା ନୁହଁ।
ହଁ ଠିକ।
ଭଲ ତ ପାଇଛି ନା, ତ ମୁଁ ଛାଡ଼ିବି କାହିଁକି?
ଆଚ୍ଛା।
ତ ସେବେଠୁ ମୁଁ କଣ କଲି, ଲୁଚିକି ମୋ ଭଉଣୀ ନିଜେ କଣ କଲା, ମୋତେ ଲୁଚେଇକି ରଖିଦେଲେ ମୋ ଆମ ଘରେ। ତଳେ କ୍ୟାମେରା ଲାଗିଛି ବୋଲି ମୁଁ କହିଲି ତଳେ ଗଲେ ଭାଇ ଯେ ଜାଣିବ ବୋଲି ମୁଁ କଣ କଲି, ଛାତରୁ ଡେଇଁଲି। ମୋ ସାନ ଭଉଣୀ କହିଲି ବ୍ୟାଗଟା ଫୋପାଡ଼େ, ସେ ବ୍ୟାଗଟା ଫୋପାଡ଼ିଲା। ମୁଁ ଆସିକି 2ଟା ବେଳକୁ ଆସି ମହିଳା ଥାନାରେ ପହଞ୍ଚିଲି। ମହିଳା ଥାନାରେ ମୁଁ କହିଲି ସେ ପିଲା ଏମିତି ଏମିତି ମୋତେ ମନା କରୁଛି ମ୍ୟାମ୍, ଆଉ ମୁଁ କ'ଣ କରିବି, ଆଉ ସେ ପିଲାକୁ ମୁଁ ଭଲ ବାହା ହେବା ପାଇଁ ଚାହୁଁଛି। ସେ କହିଲା ତାହେଲେ ଏଫଆଇଆର୍ କାହିଁ ଦେବୁ, ଯା ତାଙ୍କ ଘରକୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ସେ ତୋତେ ବାଡ଼ିଆ ପିଟା କଲା ତାହେଲେ ତାଙ୍କର ଥାନାରେ ତୁ ଏଫଆଇଆର୍ ଦେବୁ। ମୁଁ କହିଲି ଠିକ୍ ଅଛି। ସେଇଠୁ କହିକି ମୁଁ ଏଠୁ ଆସିଲି। ଆସିଲା ବେଳକୁ ଆଙ୍କୁ ଡାକିଲି, ଇଏ ଆସିଲେ। ହଁ,
ତମେ ଡାକି ନଥିଲ, ମୁଁ ଶୁଣ ଶୁଣି ସାର।
ତାପରେ ଯେତେବେଳେ ମୋ ଫୋନ୍ ବ୍ଲକ୍ ଫ୍ଲକ୍ କରିଦେଲେ, ମୁଁ ଗୋଟେ ନୂଆ ସିମ୍ କିଣିଲି, ଶୁଣିକି ରୋଜାଲିନ୍ ବୋଲି ଗୋଟେ ଝିଅ ହେଇକି ତାଙ୍କ ସାଥିରେ କଥା ହେଲି। କଥା ହେଲା ପରେ ଇଏ ବାବା ପୁରା ଆରାମସେ ପ୍ୟାର ମହବ୍ବତରେ କଥା ହେଲେ। କଥା ହେଲେ ମୁଁ ଏଠି ଷ୍ଟେସନରେ ପହଞ୍ଚିଲି, ମୁଁ କହିଲି ତମେ ତ ଡାକିଥିଲ,
ସହାନୁଭୂତି ଦେଖାଉଛି, କଥା ହେଲି ତ ମୁଁ ତ
ଆଉ ତମେ ଗୋଟେ ଝିଅ ଛାଡ଼ିଲ, ଆଉ କଣ କଲ?
କଣ କିଛି ତାହେଲେ
ହେଲା। ତାପରେ ଇଏ କଣ କଲେ, ଆସିଲେ ଷ୍ଟେସନ ଟିକେ। ଆସିଲା ପରେ ଗଲି, ଗଲା ବେଳକୁ ତାଙ୍କ ଘରକୁ ନେଲେନି। ହେଲା କହୁଛି
ରାସ୍ତା ଉପରେ କଣ ପାଇଁ ଝଗଡ଼ା
ନାଇଁ, ଶୁଣନ୍ତୁ।
ତାପରେ ସେଇଠୁ କଣ କଲେ, ପୁରା ସେ ଆଉ ଗୋଟେ ହୋଟେଲ, ତାଙ୍କ ମଉସା ଘର ହୋଟେଲ କି ଚିହ୍ନା ପରିଚିତ ହୋଟେଲ।
ଫାଇନାଲ ବାଇଟ୍ ଦେଇଦବ ଭାଇ, ଯା ଉଠୁ। ନିଜର ଇଜ୍ଜତ ଯାଉଛି କିନ୍ତୁ ଜାଣିଥା।
ରାସ୍ତା ଉପରେ କାହିଁକି ଗୋଡ଼ା ବେଡ଼ା?
ମୁଁ କହିଲି, ମତେ କହିଲେ ତମ ଘରେ ଛାଡ଼ିଦେବି। ମୁଁ କହିଲି ମୁଁ ମୋ ଘରକୁ ଯିବିନି, ମୁଁ ତମ ସାଙ୍ଗେ ଯିବି। ମତେ କହିଲେ ତୁ ଯଦି ଯିବୁ ତାହେଲେ ତୋତେ ମୁଁ ଏଠି ଟ୍ରେନରେ ପେଲିଦେବି, ତୋର ଟିକେଟ୍ ନାହିଁ, ମୋର ଟିକେଟ୍ ଅଛି, ତୋତେ ଟିଟି ଆଗରେ ଧରେଇବି। ମତେ ଏମିତି କହିଲେ। ମୁଁ କହିଲି ଟିଟି ଆଗରେ ଧରେଇବୁ ତ ଟ୍ରେନରେ ପେଲି, ଯାହା କରୁଛୁ କର, ମୁଁ ତୋତେ ଛାଡ଼ିବିନି। ସେତିକିରେ ମତେ ରାସ୍ତାରେ ପିଟି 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 ହୋଟେଲ ନେଲେ, ହୋଟେଲରେ ପୁରା ନେଇକି ଆସିଲେ।
କୋଉଠି ମାଡ଼ ହେଇଛି ଦେଖନ୍ତୁ।
ଗାଲ କେମିତି ମାଡ଼ ହେଲା?
ସେଇଟା ମୁଁ ଛାତରୁ ଯୋଉଦିନ ଲୁଚିକି ଘରୁ ଡେଇଁକି ଆସିଥିଲି, ସେଦିନ ଛାତରୁ ଖଣ୍ଡିଆ ହେଇଯାଇଥିଲା ଏଇଟା ମୋର।
ଔଷଧ କିଏ ଦେଇଥିଲା ଆଜ୍ଞା?
ତମେ ଦେଇଥିଲ।
ହଁ ବାସ୍, ସେଇଟା ବି କୁହନ୍ତୁ ନା, ଖାଲି ଖରାପ ଗୁଡ଼ା କାହିଁ କହୁଛ, ଭଲ ଗୁଡ଼ାକୁ ବି ତ କୁହ।
ମୁଁ କଣ ମନା କରୁଛି କି?
ତମେ କଣ ଚାହୁଁଛ?
ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି।
ଆଚ୍ଛା ଆଚ୍ଛା ଦିଦି, କୋଉ ମୁଁ ତ ମନା କରୁନି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ଏଇଟା ହଁ ମାରି ଦଉଛନ୍ତି ନା, ପୁରା ହଜାର ବାହାନା କରେ। ତୋ ଘର ଲୋକ 5 ଲକ୍ଷ ଟଙ୍କା ଦେଇଦେଲେ କି? ତୋ ଘର ଲୋକଙ୍କୁ ଡକଉନ ମୋ ଘରକୁ। ତାପରେ କହୁଛନ୍ତି କି ତତେ ମୁଁ କାହିଁ ବାହା ହେବି, ତୁ ତ ଗୋଟେ ବାହାରିଥିଲୁ। ମୁଁ କହିଲି ଯେତେ ତୁ ଜାଣିଥିଲୁ ତ ଏବେ କହିଲେ ମୁଁ ଜାଣିନି। ମୁଁ କହିଲି ତୁ ଜାଣିନଥିଲୁ?
ସରିଗଲା।
ମା ରାଣୀ ବି ମିଛରେ ଖାଇଦବ।
ସେମିତି ତମେ ଖାଇନ କି? ଠିକ ଅଛି।
ଆରେ ଏବେ ବି କେସ୍ ଚାଲିଛି ଗୋଟେ ଝିଅ ସାଥିରେ, ଗୋଟେ ଝିଅ ଭଲ ପାଇଥିଲା, ଏବେ ବି କେସ୍ ଚାଲିଛି ବିନୋଦିନୀ।
ଯେତେବେଳେ ଗୋଟେ ମା ବାପା କି ଗୋଟେ ପୁଅ କି ଗୋଟେ ଝିଅ ଜନ୍ମ କରେ, କିଛି ଭାବିଥାଏ ତା ବିଷୟରେ ସ୍ୱତନ୍ତ୍ର, ହଁ କି ନାହିଁ? କି ବାହାଘର ହବ, ଭଲ ମନ୍ଦ ହବ, ସବୁ ଜାଗାରେ ଏମିତି ନୁହେଁ କି ମୋ ମା ବାପା ଭାବିନାହାନ୍ତି, ମୁଁ ଭଲ ପାଇ ଦେଇଛି, ଠିକ ଅଛି, 5-6 ମାସ ହେଲା। ରାଉରକେଲା, ରଞ୍ଜିତ କୁମାର ମହାନ୍ତି ଆଜ୍ଞା, ଠିକ ଅଛି, ରାଉରକେଲା। ହଁ। ମୁଁ ଯାଇଥିଲି, ମୋ ସୂର୍ଯ୍ୟ ମୋର ଫ୍ରେଣ୍ଡ ଥିଲା। ଯେତେବେଳେ ଆମେ କାମ କରୁଥିଲୁ, ସେ ଗାଡ଼ି ଡ୍ରାଇଭିଂ କରୁଥିଲା। ତ ମୁଁ ଆସିଲେ ପ୍ରାୟ ଟାଇମ୍ ଆଙ୍କ ପିଇସି, ମୁଁ ସେତେବେଳେ ଆଙ୍କୁ ଜାଣିନଥିଲି, ସେଇଟା ତାଙ୍କ ପିଇସି କି ଭଲ ମନ୍ଦ, କିଏ ଏକ୍ସ କିଏ ଭଲ ମନ୍ଦ, ମୁଁ ଜାଣିନଥିଲି। ଦିନେ ସୂର୍ଯ୍ୟ ତାର ଆସିଲା, ଆମେ ବସୁଛୁ, ମୋତେ କହିଲା ଭାଇ, ସେ ତାଙ୍କର କ'ଣ ରିଲେସନ୍ ଲାଗିବ, ସେ ତାଙ୍କୁ ଡାକିଲା। ତ ମୁଁ ସପୋଜ ମୁଁ ସେଦିନ କିଛି ବି କଥା ହେଲିନି, ମୁଁ ଚିହ୍ନିନି, ଜାଣିନି କ'ଣ ହେବ। ମୁଁ ମୋର ଖାଇଲି, ମୁଁ ମୋ ରୁମ୍ରେ ଶୋଇଲି, ମୁଁ ସକାଳୁ ମୁଁ ମୋର ଘରକୁ ପଳେଇଲି। ତ ତାଙ୍କର ଯିଏ ଭାଇ ବନ୍ଧୁ କୁଟୁମ୍ବ କ'ଣ ସୂର୍ଯ୍ୟ ବୋଲି ତା ନାଁ ଅଛି, ସେ କ'ଣ କହିଲା କି ଯେ ମୋ ରିଲେସନସିପ୍ରେ ଅଛନ୍ତି ଆଉ ମୁଁ ତାକୁ ଭଲ ପାଉଥିଲି, ଆମ ଭିତରେ ରିଲେସନସିପ୍ ଅଛି, ଭଲ ମନ୍ଦ ଅଛି, ତୁମେ ତାକୁ କେମିତି ନେଇକିନା। ତାପରେ ଇଏ କ'ଣ କଲେ, ଆଙ୍କର ସାଙ୍ଗ ଗୋଟେ ଥିଲା ପ୍ରିୟା ବୋଲି, ସେ କ'ଣ କଲେ କି ଯେ ଇଏ କହିଲା କି ଯେ ନାଇଁ, ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ବି ତୁ ପଟା ତାକୁ। ତ ଗୋଟେ ଝିଅ ଚାହିଁଲେ ଅବଭିୟସଲି ଗୋଟେ ପୁଅକୁ ହାରାସମେଣ୍ଟ କରିଦେବ, ଏଇଟା କିଛି ବଡ଼ କଥା ନାହିଁ। ଠିକ୍ ଅଛି, କିଛି ଦିନ ରିଲେସନ୍ ରହିଲା। ଲାଷ୍ଟ ଟାଇମ୍ ମୁଁ ତାକୁ କହିଲି, ଦେଖ ୟାର, ତୁ ମ୍ୟାରେଜ୍ ଫ୍ୟାରେଜ୍ କରୁଛୁ, ଆମ ଘରେ ମନା କରିବେ, ଫିର୍ ବି ତୁ ଯଦି ଏମିତି, ତାପରେ ତାକୁ ମୁଁ କହିଲି ମୁଁ ତ ମ୍ୟାରେଜ୍ କରିପାରିବିନି। ସେ କହିଲା ଠିକ୍ ଅଛି, ମ୍ୟାରେଜ୍ କର ନ କର, ମୋ ସହିତ କଥା ହେଉଥିବ ଟିକେ କମ୍ ସେ କମ୍। ତ କଥା ହେବାର ରିଲେସନସିପ୍ ବଢ଼ିଲା, ଓବିୟସଲି ବଢ଼ିବ ଯେଉଁଠି ବି ହେଲେ। ରିଲେସନସିପ୍ ବଢ଼ିଲା, ବଢ଼ିଲା ପରେ କଥାବାର୍ତ୍ତା ହେଲୁ, ଭେଟଘାଟ ହେଲୁ, ଯାହା ବି ହେଲା। ତ ଇଏ ମଝିରେ ମୋତେ ମ୍ୟାରେଜ୍ ପାଇଁ ଫୋର୍ସ କଲା। ମୁଁ କହିଲି ଠିକ୍ ଅଛି, ମ୍ୟାରେଜ୍ କରାଯିବ। ତାପରେ ମୋ ଦିଦିମାନଙ୍କୁ ବି କୁହାହେଲା, ମୋ ଦିଦି ତା ପିଇସି କଥା ହେଲେ, କଥା ହେଲା। ତ ସେଇଠୁ ମୁଁ କହିଲି କି ଯେ ମୋ ଦିଦି କହିଲା, ମୋ ଦିଦି ମୋ ଭଉଣୀମାନେ ଦେଖିଲେ ସବୁ, ଦେଖି ଚାହିଁକିନା ଗୋଟେ ଝିଅକୁ ବାହା ହବୁ ନା, ଯାହା ବି ହେଲେ ଆପଣ ଥାନ୍ତି କି ଆପଣଙ୍କର ଭାଇ ହଉ କି ବନ୍ଧୁ କୁଟୁମ୍ବ ଯିଏ ବି ପ୍ରେସ୍ ବାଲା ଥାନ୍ତୁ, ଯାହାର ବି ଯେଉଁ ସମ୍ପର୍କରେ। ତ ମୋ ଭଉଣୀର ପିଇସିର କଥା ହେଲେ, କଥା ହେଲା ପରେ ତାଙ୍କର ମୋ ଦିଦି କହିଲା କିଛି ଟାଇମ୍ ତ ନେ, ମ୍ୟାରେଜଟା କ'ଣ 2 ମାସର ଭଲ ପାଇ ବାହା ହେଇଯିବୁ? କାହାର ଭଲ ସୁବିଧା ଥାଏ, ଅସୁବିଧା ଥାଏ। ତ ମୁଁ କହିଲି ଯଦି ବାହା ହେବ, ଭଲ ମନ୍ଦ ଯେମିତି ଆମର ଭଲ ମନ୍ଦରେ ବାହା ସାହା ହୁଅନ୍ତି ସେମିତି ହେବ। ଏ ମ୍ୟାଡ଼ାମ୍ କହିଲେ କି ଯେ ମୋ ଚିନ୍ତା କରନି, ମୋ ବାପା ମା ଗାଡ଼ି ଘୋଡ଼ା ଯୌତୁକ ଅନ୍ୟ ଲାଭ ବହୁତ କିଛି ଦେବେ। ମୁଁ କହିଲି ଯାହା ଦେବେ ତମକୁ ଦେବା ଦରକାର, ମୋତେ 2 ପଇସା ଦେବା ଦରକାର ନାହିଁ। ଠିକ୍ ଅଛି, ଏ କଥା ଗଲା। ଆଉ ଯେଉଁ 5 ଲକ୍ଷ 5 ଲକ୍ଷ କହୁଛନ୍ତି, କିଏ କାହାକୁ 5 ଲକ୍ଷ କହିଦେଲେ କ'ଣ କିଏ କାହା ହାତରେ ଦେଇଗଲାଣି କି? ଶୁଣି ସାରନ୍ତୁ, ରୁକ, କିଛି ରିପିଟ୍ ନାହିଁ। ରାସ୍ତା ଉପରେ ଏଇଟା ହେଲା। ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହଲ୍ଲା ହୁଲ୍ଲା କଲେ। ଆଙ୍କୁ ଯେଉଁ ରଘୁନାଥ ପଲ୍ଲୀରେ କହୁଛନ୍ତି, ଇଏ ସେଦିନ ମ୍ୟାଡ଼ାମ୍ ପଳେଇ ଯାଉଛନ୍ତି ତାଙ୍କ ଜୋସ୍ରେ। ଆରେ ଯାଉଛ, କେମିତି ରହିବ, କ'ଣ କରିବ, ଭଲ ମନ୍ଦ, ଏତେ ରାତିରେ ଗୋଟେ ଝିଅଟା ଯାଇ ପହଞ୍ଚି ଯାଉଛୁ। ତ ମୁଁ ତାଙ୍କର ସବୁ ଭଲ ମନ୍ଦ ବୁଝିଲି, ଖାଇବା ପିଇବାଠୁ ନେଇକିନା ସବୁ କିଛି ରହିବା ପର୍ଯ୍ୟନ୍ତ। ପ୍ଲସ୍ ତାଙ୍କର 5 ଥର ଯାକ ଗାଡ଼ି ଟିକେଟ୍ ବି କରିକି ଦେଇଥାଏ କି ତା ଘରକୁ ପହଞ୍ଚିକି ତୁ ଭଲ ମନ୍ଦ କର। ତ ତାଙ୍କ ବାପା ମା ପିଟନ୍ତି, କାରଣ ଗୋଟେ ଝିଅଟା ଯାହାହେଲେ ତୁ ଉଦଣ୍ଡି ସୀତାବନୀ କାହିଁ ଦୌଡ଼ିକି ପଳେଇବୁ ସବୁବେଳେ? ଆରେ ବାହା ହବୁ ଯାହାକୁ, ସେଇ ଜାଗାରେ ତୋର ସମାଜରେ ଇଜ୍ଜତ ରହିଥିବା ଦରକାର କି ନାହିଁ? ରୁହ 2 ମିନିଟ୍, ତମେ କହିଦେଲେ ଖାଲି ତମ କଥାରେ ହେଇଯାଉଛି। 5 ଲୋକର ସେଠି ସହମତ ଦରକାର। ମୋର 5ଟା ଘର ଲୋକ ଅଛନ୍ତି, ତମର 5ଟା ଘର ଲୋକ। କାଲି ତତେ ବାହା ହେଲି ବୋଲି କିଏ କିଏ ଦାୟୀ ଅଛି? 5 ଲୋକ ସମାଜରେ ସାକ୍ଷୀ ହେଲେ ସିନା ବାହା ହେଲି ନା। ହଁ, ତ ତାପରେ ଗଲା ପରେ 5 ଥର ଗଲା। ମୋ ଦିଦି କହିଲା ଏଇ ଝିଅଟା କ'ଣ ଏମିତି ହେଉଛି, ଆମେ ବି ଝିଅ ପିଲା ବାହା ମନ୍ଦ ଭଲ ମନ୍ଦ ହେଇଛୁ, ତ ଆମେ ତ କେବେ ଏମିତି କରିନୁ। ତାପରେ ସରିଗଲା, ରହିଯାଆନ୍ତୁ, ଶୁଣନ୍ତୁ। ତାପରେ ଇଏ ଅଚାନକ ମାସ ଭିତରେ ଯାଇଛି, ପହଞ୍ଚିଛି ଘରେ। ଆଜି ପହଞ୍ଚିଲେ, ପହଞ୍ଚି ସାରିଲେ, ପହଞ୍ଚି ସାରିଲା ପରେ କ'ଣ ହେଲା କି ଯାଇକି ଟ୍ରେନ୍ରେ ପଳେଇ ଆସିଛନ୍ତି, ବସ୍ ଚାଲୁନି, ଟ୍ରେନ୍ରେ ପଳେଇ ଆସି ମୋତେ ଫୋନ୍ କଲେ। ମୁଁ ଯାଇକିନା ପହଞ୍ଚିଲି, ପହଞ୍ଚିଲା ପରେ ଦେଖିଲି ତାଙ୍କ ଗାଲ ଫାଲ ଛିଣ୍ଡି ଯାଇଛି, ଇଏ ହେଇଛି। ତ ମୁଁ କ'ଣ କରିବି କ'ଣ ନାହିଁ, ପଳେଇ ଆସିଛି। ତାମ ଗଲେ ଗୋଟେ ତାକୁ ରୁମ୍ରେ ରଖିଲି, ଖାଇଲା ପିଇଲା। ମୁଁ କହିଲି ସନ୍ଧ୍ୟାବେଳେ ଟ୍ରେନ୍ ଷ୍ଟେସନରେ ଛାଡ଼ିଦିଅ ମୋତେ। ସେଇଠି ଯାଇକିନା କହିଲା କି ଯେ ମୁଁ ଯିବିନି ଆମ ଭୁବନେଶ୍ୱର, ତ ମୋତେ ନେଇ ହାୱଡ଼ାରେ ଛାଡ଼ିଦିଅ। ମୋ ଭେଣେଇ 2 ଜଣଙ୍କର ଟିକେଟ୍ କାଟିଦେଲେ। ତ ଇଏ ଦେଖିଲା, ମୋତେ କହିଲା ରଞ୍ଜିତ ଠିକ୍ ଅଛି, ଗୋଟେ କାମ କର, ମୋତେ ଚାଲ ଛାଡ଼ିଦେବ, ଆଉ ମୋ ଘର ଲୋକ ସହିତ ଟିକେ କଥା ହେଇଯିବ।
ଛାଡ଼ିବା କଥା କହିନଥିଲା, କୋର୍ଟ ମ୍ୟାରେଜ କରିବ ବୋଲି ଆସିଥିଲା।
ହଁ, ତ କୋର୍ଟରେ ମ୍ୟାରେଜ କରିଥାନ୍ତ ନା, ଏତେ ଯୁକ୍ତିକୁ ପାଲା କ'ଣ ପାଇଁ କରୁଥିଲ?
ଆଚ୍ଛା, ସିଏ କହୁଛନ୍ତି ଏବେ ତାଙ୍କୁ ମ୍ୟାରେଜ କରନ୍ତୁ, ଆପଣ ବାହା ହେବେ ତାଙ୍କୁ?
ଶୁଣନ୍ତୁ, ବାହା ହେବି ଆଉ କୋଉ ହିସାବରେ? ଆପଣ ବରଂ କହିଦିଅନ୍ତୁ କି 5ଟା କେସ୍ ଖାଇଯିବି, ମୁଁ ଏମିତି ବାହା ହେଇକି ଖୁସିରେ ରହିପାରିବି? ଆପଣ ଉତ୍ତର ଦେଇପାରିବେ କି?
ତାହେଲେ ବାହା ହେବେନି ଆପଣ?
ହଁ?
ବାହା ହେବେନି?
ଶୁଣନ୍ତୁ, କ'ଣ କରନ୍ତୁ?
ସେ ବାହା ହେବେନି କହୁଛନ୍ତି, କ'ଣ କହିବ?
ନହେଲେ ସେ ତାର ଯାହା ଅଛି ସେ ଆଇନ ଅନୁସାରେ ସେ ଚାଲୁ, କେସ୍ ଚାଲୁ।
ନା, କ'ଣ କାର୍ଯ୍ୟାନୁଷ୍ଠାନ ହବ?
ମୁଁ ତାକୁ ହିଁ ବାହା ହେବି। ସେ ଯେତେବେଳେ ଲିଭିଂରେ ରହିଲା ତ ସେତେବେଳେ କହୁନଥିଲା ଇଜ୍ଜତ କଥା। ହଁ, ମୋର ଇଜ୍ଜତ ନାହିଁ? ମୁଁ ତ 5 5 ଥର ଘର ଲୁଚିକି ଯାଉଥିଲି।
ମୁଁ ତ ନିଜେ କହିଲି କି ଯେ ଚାଲନ୍ତୁ ଘରକୁ ଯିବା, ବାପା ମା ସାମ୍ନାରେ ବସିବା, ତମ ବାପା ମାଙ୍କ ସହିତ କଥା ହେବା।
ତମେ ମତେ ବାହା ହେବ ନା ମୋ ଘର ଫ୍ୟାମିଲି ତମକୁ ବାହା ହେବ? ତମ ଫ୍ୟାମିଲି ମୋ ଘର ଲୋକ ଯେତେ ଡାକିବେ, ତମକୁ କହୁଛି ନା, ତମ ମା ବାପାଙ୍କୁ ଡାକ।
ଠିକ ଅଛି, ଯଦି ମ୍ୟାରେଜ, ହଁ ତ ମୁଁ ତ କହୁଛି।
ଡାକ, ତମେ କହୁଛ ନାଇଁ, କୋଉ ମା ବାପାଙ୍କୁ ଡାକିକି ଧରିକି
ହଁ ତ ମ୍ୟାରେଜ ହେଇପଡ଼, ତାପରେ ରହିବୁ ଖାଇବୁ କେମିତି? ଖାଲି ମ୍ୟାରେଜଟା ତ ହେଇଗଲେ ହବନି, ଘର ଦ୍ୱାର ସବୁ ଦରକାର କି ନାହିଁ ତା ଲାଗି?
କି ପଙ୍ଗୁଟା କି?
କଣ ପଙ୍ଗୁ? ତମେ ବି କିଛି କଥା ଯଦି ତମେ ସବୁ କଥା ବୁଝ ନା। ମୁଁ ତ କହୁଛି ଚାଲନ୍ତୁ, ଆଉ ଯୋଉଦିନ ଛାଡ଼ିକି ଯାଇଥିବ ଏଇ ଭାଇ ବନ୍ଧୁ ମାନଙ୍କର ଫାଷ୍ଟ।
ତୁ ଯୋଉଠି ବି ରହିବୁ ମୁଁ ସେଇଠି ରହିବି କହିଲି ବା। ତୁ ଟ୍ରେନ୍ ଲାଇନରେ ଶୋଇଲେ ବି ମୁଁ ଟ୍ରେନ୍ ଲାଇନରେ ଶୋଇବି। ତୁ ଚାଲ ନା। ହଁ, ମୁଁ ସେଇଆ ଚାହୁଁଛି।
ମ୍ୟାରେଜ କରେଇ ପାରୁଛନ୍ତି, କରେଇ ଦିଅନ୍ତୁ। ମତେ କୌଣସି ଝିଅର ଜିନ୍ଦଗି ବର୍ବାଦ କରିବାର ଇଚ୍ଛା ନାହିଁ କି ନଥିଲା।
କି କୌଣସି ମଧ୍ୟ ଝିଅକୁ ଯଦି ଏତିକି ହାରାସମେଣ୍ଟ କରିବାର ଥାନ୍ତା, ତାହେଲେ ମୁଁ ରାଉରକେଲା ଷ୍ଟେସନ ଆସି ନଥାନ୍ତି। ମୋ ଘର ପାଖରେ ମୁଁ ଆରାମସେ ରହିଯାଇଥାନ୍ତି। ହଁ, ତ ମୁଁ ତ ମନା କରୁନି, ମୁଁ ଧୋକା ଦେବା କଥା ତ କହିନି, ଭଲ ପାଇବା କଥା କହୁଛି। 3-4 ମାସ ହବ। କ'ଣ ଚିହ୍ନା ହବ? ଚିହ୍ନା ପରିଚୟ ନାହିଁ। ଜୋର ଜବରଦସ୍ତି ଫୋନ୍ କଲ୍ କଲେ। ମୁଁ କହିଲି ଶୁଣି ସାର, ଏବେ କାଇଁ ପାଟିରୁ କଥା ବାହାରୁଛି? ଯଦି କହିବ ତମେ କୁହ। ହଁ, ତ ମୁଁ କହିଲି ଫାଷ୍ଟ ତାକୁ ତା ସାଙ୍ଗ ପଚାରିଲା କି ଏବେ ଏତେ ବଡ଼ ପିଲାଟା କେଉଁଠୁ କ'ଣ ପାଇଲୁ, ଭଲ ମନ୍ଦ, ତୁ କେମିତି କ'ଣ କରିକିନା ସେଟିଂ କର। ସେ କହିଲା ମୁଁ କଳେ ବଳେ କୌଶଳ ତାକୁ ଯେମିତି ଯାହା କରି ସେଟିଂ କରିବି। ଏ ଭଦ୍ର ବ୍ୟକ୍ତି ମୋତେ ଏ କଥା ବି କହିଛନ୍ତି। ତାଙ୍କ ନାଁ ଛାଡ଼ନ୍ତୁ ଆଜ୍ଞା, ମୁଁ ଯାହାକୁ ବାହା ହେବି କମ୍ ସେ କମ୍ ତା ନାଁ ତ ବେଇଜ୍ଜତି କରିବିନି। ମୋତେ କାହାକୁ ସବୁ ଜିନିଷ ଖରାପ କରିକିନା କରିବାର ନାହିଁ। ଠିକ୍ ଅଛି, ମୋ ବାପା ମାଠୁ ଅଲଗା ରହିଲି, ଆଉ ଆଜିଠୁ ଯେଉଁଠି ମ୍ୟାରେଜ୍ କରିବା କଥା ମୁଁ କରିଦେଉଛି ଗୋଟେ ଫୁଲମାଳ ପକେଇକିନା। ଯଦି ମୁଁ ଷ୍ଟେସନ କଡ଼ରେ ଶୋଇବି, ଏ ଭଦ୍ର ବ୍ୟକ୍ତି ବି ଷ୍ଟେସନ କଡ଼ରେ ଶୋଇବେ।